ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରୁ ଫେନ୍ ଆସଲା ଦାଦନ ଦୁଖ୍ ର ଆରଗୁଟେ ଚିତ୍ର। କାମ୍ କରବାର ଲାଗି ଯାଇକରି ପଙ୍ଗୁ ହେଇକରି ଫିରଲେ ଦୁଇ ଭାଇ। ସୂଚନା ହିସାବେ ହଲନଭଟା ଗାଁର କପିଲ କାଣ୍ଡ, ଭୁବନ କାଣ୍ଡ ହାଇଦ୍ରାବାଦରେ ଇଟା ଭାଟିରେ କାମ କରବାର ଲାଗି ଯାଇଥିଲେ। ଡେବ୍ରିଆ ମୁଣ୍ଡା ଗାଁର ଦାଦନ ସର୍ଦ୍ଦାର କେତକୀ ମୁଣ୍ଡା ପାସୁ 40,000 ବୟନା ନେଇ ସେନେ କାମ କରୁଥିଲେ। ହେଲେ ସେନେ ଭାଟିରେ କାମ କରିବା ବେଳକେ ଗୋଡ଼ ଉପରେ ତାଙ୍କର ପାଣିଟାଙ୍କି ଚଘି ହେଇଥିଲା। ଇଟା ଭାଟି ମାଲିକ ସେମାନଙ୍କୁ ଗୋଟେ ମେଡିକାଲକେ ଦେଖାବାର କହି ଘରକେ ଯିବା ଲାଗି କହେଲା। ମହିଳା ସର୍ଦ୍ଦାର ଭିଲ୍ ତାକର କଥା ନାଇଁ ଶୁଣଲା। ଇହାଦେ ପାସେ ପଇସା ନାଇଁ ଥିବା ଲାଗି ସେମାନଙ୍କ ଟ୍ରିଟମେଣ୍ଟ ନାଇଁ ହେଇପାରବାର। ବାର ବାର ଏଇ ଘଟଣା ଘଟୁଥିବାର ବେଲକେ ବିଡିଓଙ୍କର ଉତ୍ତର ଭିଲ୍ ମହାନ ମୁସ୍କିଲ। ସେ କହିଛନ୍, ସେମାନେ ଦାଦନ ନାଇଁ, ଆମେ ସରକାରଙ୍କ ତରଫରୁ ଝନକୁ ପେନସନ ଦେଉଛୁ ଆର୍ ଝନକୁ ଦେବାର ବ୍ୟବସ୍ଥା କରୁଛୁ।
ଏଇଟା ଗୋଡ଼ଟା କଟିଗଲା। ଏଇଟା ସର୍ଦାର ଏଇଟା ନେଇଥିଲା ଦାଦନ ଖଟବାକେ। ହାଇଦ୍ରାବାଦ କେତକୀ ସର୍ଦାର ଡେବ୍ରିଆମୁଡ଼ା। ସେଥିରେ ମୋର୍ ଗୋଡ଼ ଏଇଟା ଟାଙ୍କି ଭାଙ୍ଗିଗଲା, ଗୋଡ଼ ସେ ଛିଡ଼ିଗଲା, ଚାଲି ନି ପାରବା। ହଁ, ଆମେ ଦି ଭାଇ ଭୁବନ କାଣ୍ଡ।
ହାତ ଗୋଟେ ଆର୍ ଗୋଡ଼ ଗୋଟେ ଆଜ୍ଞା। ହାଇଦ୍ରାବାଦ କାମ କରି ଯାଇଥିନୁ ଆରୁ ସେଠାନେ ନା ଟାଙ୍କି ଗିରିଗଲା ଯେ ଛିଡ଼ିଗଲା। ଛିଡ଼ିଗଲା କର ଆଜ୍ଞା, ସେଇଟା ସେଠି ଦେଖିଲା ଆରୁ ହାଇଦ୍ରାବାଦ କେ ନେଲା, ଗୋଡ଼ କାଟିଦେଲା। ଗୋଡ଼ କାଟିଦେଲା ଆରୁ ପଟି ପୁଟା ବାନ୍ଧିଦେଲା, 8, 10, 15 ଦିନ ନି ରଖି ପଠେଇଦେଲା। ପଇସା ପତର କିଛି ନି ଦି। ଏଠାନକେ ଆନିକରି ମୁଇଁ ଯତ୍ନେ ହସେ ସର୍ଦାରକେ କହେନି ଯେ କେତକୀ ମେହେର।
ଦାଦନ ଖଟି ଯାଇଥିନୁ ହାଇଦ୍ରାବାଦ, ପରିବାର ଯାଇଥିନୁ ନା। ମୋର୍ ବାପା ଆରୁ ମୋର୍ କାକା କରି ଟାଙ୍କି ଚେକି ଦେଲା। କିଛି ସହଯୋଗ ନେଇ ମିଲବାର୍, କିଛି ନି ଏନେ ମିଲବା, କିଛି କାମ ନେଇ ମିଲବାର୍।
ସେମାନେ ତ ମୁଁ କହିପାରିବିନି ଯେ ଦାଦନ ବୋଲି କହିପାରିବିନି, କିନ୍ତୁ ଯେହେତୁ ବାହାର ରାଜ୍ୟରେ ଇଞ୍ଜୁରି କରିଥିଲେ, ଆମେ ଆମକୁ ସରକାରଙ୍କ ତରଫରୁ ଆମେ ତାଙ୍କୁ ଜଣଙ୍କୁ ଡିଜାବିଲିଟି ପେନସନ ଦଉଛୁ। ଆଉ ଜଣଙ୍କର ଯେହେତୁ ସାର୍ଟିଫିକେଟ ନାହିଁ, ତାକୁ କେମିତି ଡିଜାବିଲିଟି ସାର୍ଟିଫିକେଟ ଆଭେଲେବୁଲ ହେବ ତାର ବ୍ୟବସ୍ଥା ଆମେ କରୁଛୁ ସେଟା। ଆଉ ସରକାରଙ୍କ ତରଫରୁ ଆମେ ଯୋଉ ରାସନ ଦିଆହଉଛି, ତାଙ୍କୁ ଆମେ ରାସନ ବି ଯୋଗାଇ ଦେଉ, ସରକାର ତରଫରୁ ଯୋଗାଇ ଦିଆଯାଉଛି। ସେଇଟା ସେ ବାବଦରେ ତ ମୁଁ ଡିଟେଲ ଜାଣିନି, କିନ୍ତୁ ଆମେ ତ ପ୍ରତ୍ୟେକ ଯାହା ସରକାରଙ୍କର ନୂଆ ଯୋଜନା ଅଛି ଭିବିଜି ରାମଜୀ, ଆଗରୁ ଯୋଉ MGNREGS ଥିଲା, ସେଥିରେ ବି ଆମେ ସମସ୍ତଙ୍କୁ କାମ ଯୋଗାଇ ଦଉଛୁ।